କ'ଣ କରିବି ଲୋ ଝିଅ, ଏଇ ଯୋଉ ଭଙ୍ଗା ଦଦରା ଫୋନ, ତତେ ଚାହିଁଲେ ବି ଟିକେ ଭିଡ଼ିଓ କଲେ ତୋ ସାଙ୍ଗରେ କଥା ହେଇପାରୁନି। ଫୋନଟେ କ'ଣ କିଏ କିଣିକି ଦଉଛନ୍ତି ଯେ ତୋ ସାଙ୍ଗରେ କଥା ହେବି ଟିକେ ଭିଡ଼ିଓ କଲେ?
ମା।
ହଁ, କ'ଣ ହେଲା?
ମୁଁ ଟିକେ ମାର୍କେଟ ଯାଇକି ଆସୁଛି।
କାହିଁକି?
ଏ ଗୋଟେ ଫୋନ୍ ଆଣିବାର ଥିଲା।
ତୋର ବା ଗୋଟେ ଫୋନ ଥିଲା?
ହଁ, ଆଉ ଗୋଟେ ଆଣିବି, କ'ଣ ହେଲା ସେଇଥିରୁ?
ହଉ ଯା। ମୋର ଏ ଭଙ୍ଗା ଦଦରା ଫୋନ୍ ଯେ ମତେ କେହି ଫୋନଟେ କିଣି ଦଉନାହାନ୍ତି। ବୋହୁ ଚାକିରି କ'ଣ କରିଛି, ପଇସା ଉପରେ ପଇସା, ପଇସା ଉପରେ ପଇସା, ପଇସା ଉପରେ ପଇସା ଖର୍ଚ୍ଚ କରି ଚାଲିଛି। ଗୋଟାଏ ଫୋନ୍ ଅଛି, ପୁଣି ଯାଇଛି ଆଉ ଗୋଟେ ଫୋନ୍ ଆଣିବାକୁ।
ମା, ଏ ଫୋନ୍ଟା ଦେଖିଲେ କେମିତି ହେଇଛି?
କାଇଁ, ମୁଁ କାଇଁ ଦେଖିବି?
ଦେଖୁନାହାନ୍ତି, ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି। ଆପଣ ଏଇ ଫୋନ୍ରେ ଆପଣଙ୍କ ଝିଅମାନଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇପାରିବେ, ଆଉ ଆମ ଯେଉଁ ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଅଛି, ସେ ସବୁ ଭିଡ଼ିଓ ଏଥିରେ ଦେଖିପାରିବେ।
ତୁ ସତ କହୁଛୁ ବୋଉ? ତୁ ଏ ଫୋନ୍ଟା ମୋରି ପାଇଁ ଆଣି?
ହଁ ମା, ଏଇଟା ଆପଣଙ୍କ ପାଇଁ।
ମୋ ବୋଉ କେତେ ଭଲ ଲୋ, ମୁଁ ତୋତେ କେତେ ଖରାପ ଭାବୁଥିଲି।